ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ପ୍ରଭୁ ଶ୍ରୀ ହନୁମାନଙ୍କର ଅଭୟ ଚରଣ ଯୁଗଳରେ ମୋର ଅନନ୍ତ କୋଟି ଦଣ୍ଡବତ ଏବଂ ମୋର ଶ୍ରଦ୍ଧାଳୁ ଦର୍ଶକମାନଙ୍କୁ ମୋର ପ୍ରୀତିଭରା ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ହନୁମାନ ବାହୁକର ଅଦ୍ଭୁତ ଅଦ୍ଭୁତ ଚମତ୍କାରୀ ପ୍ରୟୋଗ। ଏହି ସମ୍ପର୍କରେ ଆଜି ଆମେ କଥା ପ୍ରବାହକୁ ଆଗକୁ ନେଇ ଚାଲିବା। ତେବେ ଯଦି ଆପଣ କୌଣସି ଗୋଟେ ବଡ଼ ଧରଣର ରୋଗରେ ପୀଡ଼ିତ ହୋଇଛନ୍ତି, ଦୁରାରୋଗ୍ୟ ବ୍ୟାଧିରେ ଆପଣ ପୀଡ଼ିତ ହୋଇଛନ୍ତି, ଆଧୁନିକ ଚିକିତ୍ସା ଶାସ୍ତ୍ର ଆପଣଙ୍କର ରୋଗ ପାଇଁ ହାର ମାନିଗଲାଣି, ଯେମିତିକି ଆପଣଙ୍କର କିଡ଼ନୀ ଫେଲିଓର ହେଇଯାଇଛି, ଆପଣଙ୍କର ଲିଭର, ଆପଣଙ୍କର ହାର୍ଟ ଫେଲିଓର ହେଇଯାଉଛି, ଆପଣଙ୍କର କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧି ହେଇଯାଇଛି, ଯାହା ଆଉ ଚିକିତ୍ସା ଯାହା ଲାଷ୍ଟ ଷ୍ଟେଜରେ ପହଞ୍ଚି ଯାଇଛି, ଶେଷ ପର୍ଯ୍ୟାୟରେ, ରୋଗର ଶେଷ ଅବସ୍ଥାରେ ପହଞ୍ଚି ଯାଇଛି ଏବଂ ଆଧୁନିକ ଚିକିତ୍ସା ଶାସ୍ତ୍ର କହୁଛି ଯେ ନାଇଁ, ଏଭଳି ରୋଗୀ ଆଉ ବଞ୍ଚିବାର କୌଣସି ସମ୍ଭାବନା ହିଁ ନାହିଁ, ଆ ପାଇଁ କୌଣସି ଟ୍ରିଟମେଣ୍ଟ ହିଁ ଆଉ ନାହିଁ। ତେଣୁ ଏଇଭଳି ପରିପ୍ରେକ୍ଷୀରେ ଆମର ପ୍ରାଚୀନ ସନାତନ ଧର୍ମର ଯେଉଁ ରହିଛି ଗ୍ରନ୍ଥ, ଯେଉଁ ରହିଛି ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ରହିଛି ଆମର ଗ୍ରନ୍ଥ ଗୁଡ଼ିକ, ସେଥିରେ ଏଭଳି ନିରାଶ୍ରୟ, ନିରୁପାୟ ହେଇଯାଇଥିବା ବା ଅସହାୟ ହେଇପଡ଼ିଥିବା ରୋଗୀମାନଙ୍କ ପାଇଁ ଚିକିତ୍ସାର ଉପାୟ ରହିଛି। ଆସନ୍ତୁ ଜାଣିବା ଦୁରାରୋଗ୍ୟ ବ୍ୟାଧି ବା ଅତି ବଡ଼ରୁ ବଡ଼ ବ୍ୟାଧିକୁ ଦୂର କରିବା ପାଇଁ କ'ଣ ରହିଛି ହନୁମାନଙ୍କର ବାହୁକ ସମ୍ପର୍କରେ କଥା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ, ଆପଣଙ୍କର ଭକ୍ତି ଏବଂ ହନୁମାନ ବାହୁକର ଶକ୍ତି ବା ହନୁମାନଙ୍କର ଯେଉଁ ପ୍ରଭାବ, ଅଦ୍ଭୁତ ଅତୁଳନୀୟ ପ୍ରଭାବ, ଯାହା ଆପଣଙ୍କର ଦୁରାରୋଗ୍ୟ ବ୍ୟାଧିକୁ ଦୂର କରିଦେଇପାରେ। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯେତେବେଳେ ଲକ୍ଷ୍ମଣ ପ୍ରାଣ ସଙ୍କଟରେ ପଡ଼ିଥିଲେ, ସେତେବେଳେ ସ୍ୱୟଂ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଧରି ସଞ୍ଜୀବନୀ ନାମକ ଔଷଧ ନେଇ ଆସିଥିଲେ ଏବଂ ଲକ୍ଷ୍ମଣଙ୍କର ପ୍ରାଣ ରକ୍ଷା କରିଥିଲେ। ଯେତେବେଳେ ତୁଳସୀ ଦାସ ଲେଖୁଥିଲେ ବସି, ହନୁମାନ ଚାଳିଶା ଲେଖୁଥିଲେ, ରାମଚରିତ ମାନସ ବସି ରଚନା କରୁଥିଲେ, ସେହି ସମୟରେ ହଠାତ୍ ତୁଳସୀ ଦାସଙ୍କର ବାତ ବ୍ୟାଧି ତାଙ୍କୁ ଏତେ ଦୂର ଆକ୍ରାନ୍ତ କଲା, ଯାହାଫଳରେ କି ସେ ଯନ୍ତ୍ରଣାରେ ଜର୍ଜରିତ ହୋଇ ସେ ଯନ୍ତ୍ରଣାରେ ଛଟପଟ ହେଲେ ଏବଂ ବିଭିନ୍ନ ପ୍ରକାରର ଉପାୟମାନ ପାଳନ କରି, ଚିକିତ୍ସା ଉପାୟ ଗୁଡ଼ିକୁ ପାଳନ କରି ମଧ୍ୟ ସେ ରୋଗମୁକ୍ତ ହୋଇପାରିଲେ ନାହିଁ ଏବଂ ସେ ଯନ୍ତ୍ରଣାରେ କବଳିତ ହୋଇ ପ୍ରଭୁ ହନୁମାନଙ୍କୁ ସ୍ମରଣ କରିଥିଲେ ଏବଂ ହନୁମାନଙ୍କ ଉଦ୍ଦେଶ୍ୟରେ ସେ ବାହୁକ ଲେଖିବା ଆରମ୍ଭ କରିଥିଲେ। ଏଇ ବାହୁକ କ'ଣ ଯେ ହନୁମାନଙ୍କର ଯେଉଁ ଦିବ୍ୟ ଶକ୍ତି ରହିଛି, ତାଙ୍କର ଯେଉଁ ଅତୁଳନୀୟ ପରାକ୍ରମ ରହିଛି, ତାଙ୍କର ଯେଉଁ ଅତୁଳନୀୟ କ୍ଷମତା ରହିଛି, ଏଇ ସମ୍ପର୍କରେ, ତାଙ୍କର ଯେଉଁ ପରାକ୍ରମ, ଏଇ ସମ୍ପର୍କରେ ସେ ଲେଖିଲେ ଯେ ହନୁମାନ ଯେତେବେଳେ ଲକ୍ଷ୍ମଣ ପ୍ରାଣ ସଙ୍କଟରେ ପଡ଼ିଥିଲେ, ସେତେବେଳେ କିଭଳି ଗନ୍ଧମାର୍ଦ୍ଦନ ପର୍ବତକୁ ଆଣି ସଞ୍ଜୀବନୀ ନାମକ ଔଷଧକୁ ଆଣି ଦେଇ ଲକ୍ଷ୍ମଣଙ୍କର ପ୍ରାଣକୁ ରକ୍ଷା କରିଥିଲେ। ପ୍ରତ୍ୟେକ ସଙ୍କଟ ସମୟରେ କିଭଳି ହନୁମାନ ରାମାୟଣରେ କିଭଳି ପ୍ରତ୍ୟେକ ଭୂମିକାରେ ସେ ଆସି ପହଞ୍ଚିଛନ୍ତି, ସଙ୍କଟ ସମୟରେ ତାଙ୍କର ଆଶ୍ରିତ ମାନଙ୍କର, ତାଙ୍କର ଭକ୍ତମାନଙ୍କର, ତାଙ୍କ ପ୍ରଭୁମାନଙ୍କ ପାଇଁ ସେ କିଭଳି ଅତୁଳନୀୟ ପରାକ୍ରମ ତାଙ୍କର ଦେଖେଇଛନ୍ତି, ଏଇସବୁ ସମ୍ପର୍କରେ ଆମର ବାହୁକରେ ଲେଖାଯାଇଛି। ଯେତେବେଳେ ତୁଳସୀ ଦାସ ଏଇ ବାହୁକ ରଚନା କଲେ, ସେତେବେଳେ ସାକ୍ଷାତ କୁହାଯାଏ, ଶୁଣାଯାଏ ଯେ ସାକ୍ଷାତ ହନୁମାନ ତାଙ୍କ ସମ୍ମୁଖରେ ପ୍ରକଟ ହେଇଥିଲେ। ଏ ହନୁମାନ ବାହୁକ ରଚନା କରିବା ଦେଖି ହନୁମାନ ସାକ୍ଷାତ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ହନୁମାନ ତାଙ୍କର ସମସ୍ତ ରୋଗରୁ ତାଙ୍କୁ ସେ ମୁକ୍ତ କରିଦେଇଥିଲେ। ଇଏ ଥିଲା ଆମର ହନୁମାନ ବାହୁକ ସମ୍ପର୍କରେ କଥା। ତେବେ ଆସନ୍ତୁ, ଯଦି ଆପଣ ଅତ୍ୟନ୍ତ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇଛନ୍ତି, ଆପଣଙ୍କର ଆଉ ରୋଗ ଚିକିତ୍ସା ହେବା ଆଉ ଆପଣଙ୍କର ଚିକିତ୍ସା ଆପଣ ହେଇପାରୁନାହାନ୍ତି, ଯିଏକି ଆପଣଙ୍କର ଆଧୁନିକ ଚିକିତ୍ସା ଶାସ୍ତ୍ର ହାତ ଟେକି ଦେଇଛି ଯେ ଆପଣ ଆଉ କେବେ ହେଲେ ରୋଗମୁକ୍ତ ହେଇପାରିବେ ନାହିଁ। ତାହେଲେ ଏ ପରିପ୍ରେକ୍ଷୀରେ ଆପଣ ମଧ୍ୟ ନିରୁପାୟ ହେଇଯାଇଛନ୍ତି, ଅସହାୟ ହେଇଯାଇଛନ୍ତି। ତେଣୁ ଏପରି କ୍ଷେତ୍ରରେ ଆପଣଙ୍କ ପାଇଁ ସହାୟତାର ହାତ ବଢ଼େଇ ପାରନ୍ତି କେବଳ ମହାପ୍ରଭୁ ହନୁମାନ। ତାହେଲେ କ'ଣ କରିବେ, ଆସନ୍ତୁ ଜାଣିବା ସେଇ ସମ୍ପର୍କରେ। ହନୁମାନ ବାହୁକ ପ୍ରୟୋଗ ସମ୍ପର୍କରେ ବିଧିବିଧାନ କେମିତି ରହିଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ନୂଆ କରି ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ତୁଳସୀ ଦାସଙ୍କର କୃତ ଏଇ ହନୁମାନ ବାହୁକ, ଯାହା କଳିଯୁଗର ପ୍ରଭାବରେ ଆମର ଶରୀରରେ ଯେଉଁ ପୀଡ଼ା ଉତ୍ପନ୍ନ ହୁଏ, ସେ ପୀଡ଼ାକୁ ଦୂର କରିବା ପାଇଁ ଅଦ୍ଭୁତ କ୍ଷମତା ରଖିଥାଏ ଏହି ହନୁମାନ ବାହୁକ। ତେବେ ଆମର ହନୁମାନ ବାହୁକ ପାଠ ଦ୍ୱାରା ଆମେ ରୋଗରୁ ମୁକ୍ତି ପାଇପାରିବା। ସେଥିପାଇଁ ଆମେ କ'ଣ କରିବା, ବିଧିବିଧାନ ସମ୍ପର୍କରେ ମୁଁ କହୁଛି, ଶୁଣନ୍ତୁ। ପ୍ରଥମେ ଆମେ ହନୁମାନଙ୍କର ଫଟୋଚିତ୍ରଟିଏ ଆମର ପବିତ୍ର ସ୍ଥାନରେ, ପୂଜା ଘରେ ଆମେ ସ୍ଥାପନ କରିବା। ହନୁମାନଙ୍କର ଫଟୋଚିତ୍ରଟିଏ ସ୍ଥାପନ କରିବା ଏବଂ ଆମେ ପ୍ରଭୁ ଶ୍ରୀରାମଙ୍କର ମଧ୍ୟ ଫଟୋଚିତ୍ରଟିଏ ସ୍ଥାପନ କରିବା। ଏବେ ଆମେ ଘିଅର ଦୀପଟିଏ ପ୍ରଜ୍ୱଳିତ କରିବା। ପ୍ରଭୁ ହନୁମାନ, ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଗୋଟିଏ ଘିଅ ଦୀପ ଆମେ ଜଳେଇବା ଏବଂ ଆମ ସମ୍ମୁଖରେ ଗୋଟିଏ କାଚ ଗ୍ଲାସରେ କିଛି ଶୁଦ୍ଧ ଜଳ, କାଚ ଗ୍ଲାସରେ କିଛି ଶୁଦ୍ଧ ଜଳ ରଖିବା ଏବଂ ଆମେ ପ୍ରଭୁ ଶ୍ରୀରାମଙ୍କୁ ଧ୍ୟାନ କରିବା, ପ୍ରଭୁ ହନୁମାନଙ୍କୁ ଧ୍ୟାନ କରିବା ଏବଂ ଆମେ ହନୁମାନ ବାହୁକ ପାଠ କରିବା ଆରମ୍ଭ କରିବା। ଆମେ ଯେତେବେଳେ ହନୁମାନ ବାହୁକ ପାଠ କରିବା, ପାଠ କରିସାରିବା ପରେ ଏଇ ଯେ ପାଣିଟି ଆପଣଙ୍କ ସମ୍ମୁଖରେ କାଚ ଗ୍ଲାସରେ ହେଉ କିମ୍ବା ତମ୍ବାର କଳସୀରେ ହେଉ କିମ୍ବା ପିତ୍ତଳର କଳସୀରେ ହେଉ, ଆପଣ ଯେଉଁ ପବିତ୍ର ଜଳ ଟିକେ ରଖିଥିବେ, ଆପଣ ହନୁମାନ ବାହୁକ ପାଠ କରିସାରିବା ପରେ ଏଇ ଜଳଟି ଆପେ ଆପେ ଅଭିମନ୍ତ୍ରିତ ହେଇଯାଇଥାଏ। ତେଣୁ ଏଇ ଜଳକୁ ଆପଣ ପାଠ କରିସାରିବା ପରେ ରୋଗୀକୁ ଟିକେ ପାଣି ପିଇବାକୁ ଦିଅନ୍ତୁ ଏବଂ ରୋଗଗ୍ରସ୍ତ ଯେଉଁଠି ଯନ୍ତ୍ରଣା ହେଉଛି, ଯେଉଁ ଜାଗାଟି ଯନ୍ତ୍ରଣା ହେଉଛି, ଯେଉଁ ସ୍ଥାନଟି ଶରୀରର ଆମର ଯନ୍ତ୍ରଣାଦାୟକ ହେଉଛି, ଯନ୍ତ୍ରଣାଗ୍ରସ୍ତ ସ୍ଥାନରେ ସାମାନ୍ୟ ଟିକେ ଜଳ ଛିଟା ମାରି ଦିଅନ୍ତୁ ବା ସାମାନ୍ୟ ଟିକେ ଜଳର ହାତ ଟିକେ ମାରି ଦିଅନ୍ତୁ। ସେ ଜଳକୁ ଟିକେ ଶରୀରରେ ଲଗେଇ ଦିଅନ୍ତୁ। ଯଦି କ୍ରମାଗତ ଭାବରେ ଆପଣ 15 ଦିନ ପର୍ଯ୍ୟନ୍ତ ହନୁମାନ ବାହୁକ ଶ୍ରଦ୍ଧାର ସହିତ ପାଠ କରି ପ୍ରଭୁ ଶ୍ରୀରାମ, ପ୍ରଭୁ ହନୁମାନଙ୍କୁ ସ୍ମରଣ କରି ଶ୍ରଦ୍ଧା ଭକ୍ତିର ସହିତ ଦୀପଟିଏ ପ୍ରଜ୍ୱଳିତ କରି ସୁବାସିତ ଅଗରବତୀଟିଏ ଲଗେଇ ଆପଣ ଯଦି ଏଇଭଳି ପାଣିକୁ ଏନର୍ଜି କରିକି ବା ଅଭିମନ୍ତ୍ରିତ କରିକି ଯଦି ରୋଗୀକି ଟିକେ ଟିକେ ପ୍ରତ୍ୟେକ ଦିନ ପିଇବାକୁ ଦିଅନ୍ତି ଏବଂ ତାର ଯନ୍ତ୍ରଣା ହେଉଥିବା ସ୍ଥାନରେ ସେ ଜଳର ଛିଟା ଟିକେ ଲଗାନ୍ତି ବା ଜଳର ଟିକେ ଲେପ ଦେଇ ଦିଅନ୍ତି, ତାହେଲେ ଆପଣ 15 ଦିନ ପରେ ମୋର କମେଣ୍ଟ ସେକ୍ସନରେ ଲେଖିବାକୁ ବାଧ୍ୟ ହେବେ ଯେ ଆପଣଙ୍କର ରୋଗୀ ଯନ୍ତ୍ରଣାରୁ କେତେ ଉପଶମ ପାଇପାରୁଛି, ତାହା ପୁଣି ପ୍ରଭୁଙ୍କର କୃପାରୁ। ଦର୍ଶକ ବନ୍ଧୁ, ସର୍ତ୍ତ ଏଠି ଯେ ଆପଣଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ। ଯଦି ଆପଣ ହନୁମାନ ବାହୁକ ପଢ଼ିବା ପାଇଁ ଅସମର୍ଥ, ଆପଣ ହନୁମାନ ବାହୁକ ପଢ଼ିପାରିବେନି। ଆଜିକାଲି ତ ସମୟ ସର୍ଟକଟ୍, ଆଜିକାଲି ତ ଆଧୁନିକ ସମୟ, ସମୟ ବା କାହା ପାଖରେ ଅଛି ହନୁମାନ ବାହୁକ ପଢ଼ିବା ପାଇଁ? ଯେମିତି ଆମେ ହନୁମାନ ଚାଳିଶା ପଢ଼ୁଛୁ, ସେଇଭଳି ହନୁମାନ ବାହୁକ। ତେବେ ଯଦି ସମୟ ନାହିଁ, ତାହେଲେ ଏପରି କ୍ଷେତ୍ରରେ ଆପଣ ହନୁମାନ ଗୋସ୍ୱାମୀ ତୁଳସୀ ଦାସ ଯେଉଁ ହନୁମାନ ଚାଳିଶା ରଚନା କରିଥିଲେ, 40ଟି ପଙ୍କ୍ତିରେ ଏହା ରଚନା ହେଇଥିବାରୁ ଏହାର ନାଁ ହେଉଛି ହନୁମାନ ଚାଳିଶା। ତେବେ ସେଇ ଗୋଟେ ପଙ୍କ୍ତି ତା ଭିତରେ ଅଛି, ନାସେ ରୋଗ ହରେଇ ମିଟେଇ ସବ ପୀରା, ଜପତ ନିରନ୍ତର ହନୁମତ ବଲବୀରା। ନାସେ ରୋଗ ହରେଇ ମିଟେଇ ସବ ପୀରା, ଜପତ ନିରନ୍ତର ହନୁମତ ବଲବୀରା। ହନୁମାନ ଚାଳିଶାର ଏଇ ପଙ୍କ୍ତିଟିକୁ ଯଦି ଆପଣ 108 ଥର, 108 ଥର ରୁଦ୍ରାକ୍ଷ ମାଳାରେ ମନ୍ତ୍ର ଜପ କରି, ଯେମିତି ମୁଁ କହିଲି, ହନୁମାନଙ୍କର ଫଟୋଚିତ୍ର, ପ୍ରଭୁ ଶ୍ରୀରାମଙ୍କର ଫଟୋଚିତ୍ର ରଖି ଆପଣ ଶ୍ରଦ୍ଧାପୂର୍ବକ ପୂଜା ଟିକେ କରି ଆପଣ ଘିଅର ଦୀପଟିଏ ଲଗେଇବେ ଏବଂ ସୁବାସିତ ଅଗରବତୀଟିଏ ଲଗେଇବେ, ପାଖରେ ଜଳ, ଶୁଦ୍ଧ ଜଳ ଟିକେ ରଖିବେ ଏବଂ ଆପଣ ହନୁମାନ ଚାଳିଶାର ଏଇ ପଙ୍କ୍ତିଟିକୁ 108 ଥର ପଢ଼ିବେ, ଯଥା: ନାସେ ରୋଗ ହରେଇ ମିଟେଇ ସବ ପୀରା, ଜପତ ନିରନ୍ତର ହନୁମତ ବଲବୀରା। ଏଇ ମନ୍ତ୍ରଟିକୁ ଯଦି ଆପଣ, ଏଇ ପଙ୍କ୍ତିଟିକୁ ଯଦି ଆପଣ 108 ଥର ପଢ଼ି ଦିଅନ୍ତି, ତାହେଲେ ସେ ପାଣି ଆପଣଙ୍କର ଅଭିମନ୍ତ୍ରିତ ହୋଇଯାଏ। ସେ ପାଣିକି ମଧ୍ୟ ରୋଗୀକି ଟିକେ ଦେଇପାରିବେ ଏବଂ ସେ ଜଳକୁ ମଧ୍ୟ ଆପଣଙ୍କ ଶରୀରର ପୀଡ଼ା ହେଉଥିବା ଅଙ୍ଗରେ ଆପଣ ଲଗେଇ ପାରିବେ ବା ଜଳ ସିଞ୍ଚନ କରିପାରିବେ। ତେବେ ଖାଲି ଯେ ଏହା ରୋଗମୁକ୍ତ କରେ ତା ନୁହେଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ଉପରେ କୁଦୃଷ୍ଟି, ନଜର, କୌଣସି ପ୍ରକାର ଆଇ ଇଭିଲ୍ସ ହେଲା, ବ୍ଲାକ୍ ମ୍ୟାଜିକ୍ ହେଲା ବା କୌଣସି ପ୍ରକାରର ନକାରାତ୍ମକ ଭୂତ ପ୍ରେତ ଭଳି ଦୃଷ୍ଟି ବା ନକାରାତ୍ମକ କୌଣସି ଶକ୍ତିରେ ଆପଣ ଯଦି କବଳିତ ହୋଇଛନ୍ତି, ତାହେଲେ ଏହାର ଅଦ୍ଭୁତ କ୍ଷମତା, ଏହାର ଅଦ୍ଭୁତ ଚମତ୍କାରୀ ପ୍ରଭାବ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉପାଦେୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ଆଜି ପାଇଁ ଏତିକି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା। ସେ ପର୍ଯ୍ୟନ୍ତ ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଶ୍ରୀରାମ, ଜୟ ହନୁମାନ।